ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କଟକ କମିଶନରେଟ୍ ପୋଲିସକୁ ସଫଳତା। ଜଗତପୁର ଥାନା ଅନ୍ତର୍ଗତ ଗୋପୀନାଥପୁରଠାରେ ବ୍ୟାଙ୍କ ଡକାୟତି ମାମଲାରେ ପୋଲିସକୁ ଏହି ସଫଳତା ମିଳିଛି। ମାମଲାରେ ଜଡ଼ିତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଗୋଟିଏ ବନ୍ଧୁକ, 1 ଲକ୍ଷ ଟଙ୍କା ଏବଂ ଦୁଇଟି ମୋଟର ସାଇକେଲ ଜବତ କରିଛି ଜଗତପୁର ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି କ୍ଷୀରୋଦ ସେଠୀ, ଚକ୍ରଧର ସେଠୀ, ଖଗେଶ୍ୱର ଜେନା ଏବଂ ବାବୁ। ଅଭିଯୁକ୍ତମାନଙ୍କ ନାଁରେ ପୂର୍ବରୁ 10ରୁ ଅଧିକ ମାମଲା ଥିବା କଟକ ଡିସିପି ପ୍ରତୀକ ସିଂ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଗତ ଅକ୍ଟୋବର 4 ତାରିଖରେ ଜଗତପୁର ଥାନା ଅନ୍ତର୍ଗତ ଗୋପୀନାଥପୁର ଏକ ଷ୍ଟେଟ୍ ବ୍ୟାଙ୍କ କିଓସ୍କ ସେଣ୍ଟରରେ ବନ୍ଧୁକ ମୁନରେ ଦୁର୍ବୃତ୍ତମାନେ 1,30,000 ଟଙ୍କା ଲୁଟ୍ ନେଇଥିଲେ। ପୂର୍ବରୁ ଏହି ଦୁର୍ବୃତ୍ତମାନେ ଟାଙ୍ଗୀ ଏବଂ ସାଲେପୁର ଅଞ୍ଚଳରେ ମଧ୍ୟ ବ୍ୟାଙ୍କ ଏବଂ ପେଟ୍ରୋଲ ପମ୍ପରୁ ସମାନ ଧରଣର ଲୁଟ୍ କରିଥିବା ଅଭିଯୋଗ ହୋଇଥିଲା।
4 ଅକ୍ଟୋବରକୁ ଜଗତପୁର ପୁଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା। ଆମକୁ ଇନଫର୍ମେସନ୍ ଆସିଥିଲା କି ପାଗା ଫାଣ୍ଡି ଏରିଆ ଅଣ୍ଡର ଗୋଟେ SBI kiosk centre ଅଛି, ଯେଉଁଠିକି ପଇସା ଲୋକଙ୍କୁ ଦିଆଯାଏ। ସେଇଠି ଦୁଇ ଜଣ ଆର୍ମଡ ବ୍ୟକ୍ତି, ଯେଉଁମାନଙ୍କ ପାଖରେ ବନ୍ଧୁକ ଥିଲା, ସେମାନେ ଏଣ୍ଟର କରିକି ଲୋକଙ୍କୁ ହଷ୍ଟେଜ ରଖିକି ସେଠୁ 1,30,000 ରୁପିଆ ରବରି କରିକି ନେଇଯାଇଛନ୍ତି। ଇମିଡ଼ିଏଟଲି କାଲି ଆମକୁ ଯେଉଁ ଖବର ମିଳିଲା କି ସେମାନେ ପୁଣି ଜଗତପୁର ଏରିଆରେ କିଛି ଆକ୍ଟିଭିଟି କରିବାକୁ ପ୍ଲାନ୍ କରୁଛନ୍ତି। ଜଗତପୁର ଥାନା ପୋଲିସ ଯାଇକି ସେ ଲୋକଙ୍କୁ ଡିଟେନ୍ କଲା ଆଉ ସେମ୍ ବାଇକ୍ ଆମକୁ ସେଠୁ ତାଙ୍କ ପୋଜିସନରୁ ମିଳିଲା। ତାଙ୍କ ପାଖରେ ଗୋଟେ ଖେଳନା ବନ୍ଧୁକ ମଧ୍ୟ ଆମକୁ ବରାମଦ ହେଲା।
ଟିକାକରଣରେ ମାଇଲଖୁଣ୍ଟ ଅତିକ୍ରମ କରିଛି ଓଡ଼ିଶା। ଏପର୍ଯ୍ୟନ୍ତ ରାଜ୍ୟରେ ମୋଟ ଟିକାକରଣ 4 କୋଟି ଟପିଯାଇଛି। ଏହି ଐତିହାସିକ ସଫଳତା ପାଇଁ ସ୍ୱାସ୍ଥ୍ୟକର୍ମୀ ଓ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛି ସ୍ୱାସ୍ଥ୍ୟ ବିଭାଗ। ଟ୍ୱିଟ୍ କରି ସ୍ୱାସ୍ଥ୍ୟ ବିଭାଗ କହିଛି, ଟିକାକରଣରେ ରାଜ୍ୟର ଏହି ବଡ଼ ଉପଲବ୍ଧିରେ ସ୍ୱାସ୍ଥ୍ୟକର୍ମୀ ଓ ରାଜ୍ୟବାସୀଙ୍କର ବଡ଼ ଅବଦାନ। ପ୍ରଥମ ଓ ଦ୍ୱିତୀୟ ଡୋଜ୍ ମିଶି 4 କୋଟିରୁ ଅଧିକ ଲୋକଙ୍କର ଟିକାକରଣ ହୋଇସାରିଛି। ଡିସେମ୍ବର ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଏହି ବଡ଼ ଉପଲବ୍ଧି ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ ନିଷ୍ଠା ଓ ପରିଶ୍ରମର ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନା ମହାମାରୀ ବିରୋଧୀ ଯୁଦ୍ଧରେ 4 କୋଟି ଟିକାକରଣ କରି ରାଜ୍ୟ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନିୟୋଜିତ କର୍ମଚାରୀଙ୍କର କଠିନ ପରିଶ୍ରମ ଓ ନିଷ୍ଠା ଅତ୍ୟନ୍ତ ପ୍ରଶଂସନୀୟ, ଯେଉଁମାନଙ୍କ ଯୋଗୁଁ ବହୁ ଅମୂଲ୍ୟ ଜୀବନ ସୁରକ୍ଷିତ ହୋଇପାରିଛି। ଟିକାକରଣକୁ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ସୂଚନା। କହିଛନ୍ତି, ଡିସେମ୍ବର ସୁଦ୍ଧା ପ୍ରଥମ ଡୋଜ୍ ସାରିବାକୁ ଟାର୍ଗେଟ ରଖିଛନ୍ତି ରାଜ୍ୟ ସରକାର। ଏଥିପାଇଁ ରାଜ୍ୟରେ ଟିକାକରଣ କେନ୍ଦ୍ର ବଢ଼ାଯାଇଛି। ମୋଟ 1600 କେନ୍ଦ୍ର ଥିଲା, ଏହାକୁ 2400କୁ ବୃଦ୍ଧି କରାଯାଇଛି। ବିଶେଷ କରି ଗ୍ରାମାଞ୍ଚଳରେ ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ଅଧିକ କେନ୍ଦ୍ର ଖୋଲାଯାଉଛି। ଯେଉଁ ଗ୍ରାମରେ 100ରୁ ଅଧିକ ଲୋକ ଟିକା ନେଇନଥିବେ, ସେଠାରେ ଟିକାକରଣ କେନ୍ଦ୍ର ଖୋଲାଯାଇଛି। ଏବେ ବି 31 ଲକ୍ଷ ଲୋକ ଅବଧି ଭିତରେ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି। ଗତ 2 ତାରିଖରୁ ହର ଘର କାର୍ଯ୍ୟକ୍ରମ ଦ୍ୱିତୀୟ ଡୋଜ୍ 35%ରୁ 40%କୁ ବୃଦ୍ଧି ପାଇଛି।
ବର୍ତ୍ତମାନ ପ୍ରଚେଷ୍ଟା ଜାରି ରହିଛି, ଯେତେ ଶୀଘ୍ର ସମ୍ଭବ ଆମେ ସମସ୍ତଙ୍କୁ ଟୀକାକରଣ କରିବୁ। ଆଟଲିଷ୍ଟ ଫାଷ୍ଟ ଡୋଜଟା ଯେମିତି ଡିସେମ୍ବର ସୁଦ୍ଧା ସମସ୍ତେ ପାଇବେ, ତା ଅନୁସାରେ ଆମେ ଟୀକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛୁ, ଯୋଉଥିରେ କି ଆମର ଆଗରୁ ଟୀକାକରଣ କେନ୍ଦ୍ର ପାଖାପାଖି 1600ରୁ 1800 ହଉଥିଲା, ବର୍ତ୍ତମାନ 2300ରୁ 2400 ପର୍ଯ୍ୟନ୍ତ ଟୀକାକରଣ କେନ୍ଦ୍ର ଆମେ ତାକୁ ବଢ଼େଇ ଦେଇଛୁ। ଏବଂ ଅଧିକାଂଶ ଟୀକାକରଣ କେନ୍ଦ୍ର ଯୋଉଟାକ ବଢ଼ିଛି, ସେଗୁଡ଼ାକ ସବୁ ଗ୍ରାମାଞ୍ଚଳରେ ହେଇଛି। ଯୋଉ ଗାଁରେ ଅଧିକାଂଶ ଲୋକ ବାକି ରହିଯାଇଛନ୍ତି, ସେଥିରେ ଯଦି ହିତାଧିକାରୀ ପାଖାପାଖି 100 ଅଛନ୍ତି, ସେଇଟା ଆମେ ଟୀକାକରଣ କେନ୍ଦ୍ର ଖୋଲୁଛୁ। ଯଦି କିଛି ଗାଁରେ କମ୍ ଅଛନ୍ତି, ତାହେଲେ ଦୁଇ ତିନିଟା ଗାଁକୁ କ୍ଲଷ୍ଟର କରିକି ସେଟା ଆମେ ଟୀକାକରଣ କେନ୍ଦ୍ର ଖୋଲିଛୁ। ତା ଅନୁସାରେ ଟୀକାକରଣ ଚାଲିଛି। ଯୋଉ ତାରିଖ 2 ତାରିଖରୁ ଆମର ହର ଘର ଦସ୍ତକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ତାପରେ ଆମର ବହୁତ କିଛି ଟୀକାକରଣରେ ଉନ୍ନତି ହେଇଛି। ଆମର ସେକେଣ୍ଡ ଡୋଜ୍ ଡ୍ୟୁ ବହୁତ ରହିଥିଲେ, ବର୍ତ୍ତମାନ 2 ତାରିଖ ପରଠାରୁ ଆମର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନଟା ଆମର ବହୁତ ଇମ୍ପ୍ରୁଭ ହେଇଛି।
ଓଡ଼ିଶାରେ କରୋନା ସ୍ଥିତି ଭଲ ଅଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଅନ୍ୟ ଦେଶରେ ସଂକ୍ରମଣ ବଢୁଛି, ତେଣୁ ଆମ ଦେଶରେ ସତର୍କ ରହିବାକୁ ପଡ଼ିବ। ବିଶ୍ୱରେ ନୂଆ କରୋନା ଲହରୀର 3-4 ମାସ ପରେ ଭାରତକୁ ଆସିଥାଏ। ତେଣୁ ଏଥିପାଇଁ ଆମକୁ କୋଭିଡ ଗାଇଡଲାଇନକୁ ମାନି ଚଳିବାକୁ ପଡ଼ିବ। ତେଣୁ ଏହି 3 ମାସ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାରେ କରୋନା ସ୍ଥିତି ଭଲ ଅଛି। ଜୁଲାଇ ମାସରୁ ଯେଉଁ ପ୍ଲାଟୋ ଷ୍ଟେଜ୍ ଥିଲା, ତାହା ଏବେ ଖସି ଆସିଛି।
ବୁଷ୍ଟର ଡୋଜ୍ ସବୁବେଳେ ଇମ୍ୟୁନିଟି ବଢ଼ାଇଥାଏ। ଯେହେତୁ କରୋନା ଏକ ନୂଆ ରୋଗ, ତେଣୁ ବୁଷ୍ଟର ଡୋଜ୍ ଉପରେ ତର୍ଜମା କରାଯାଉଛି। ବୁଷ୍ଟର ଡୋଜ୍ ଦିଆଯିବ କି ନାହିଁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥା ଅନ୍ତର୍ଜାତୀୟ ସ୍ୱାସ୍ଥ୍ୟ ସଂଗଠନ ମତ ରଖିବେ।
ସବୁ ଇମ୍ୟୁନାଇଜେସନର, ପ୍ରାୟ ଅଧିକାଂଶ ଇମ୍ୟୁନାଇଜେସନର ବୁଷ୍ଟର ଦେବାର ଗୋଟେ ଦରକାର ଥାଏ। କିନ୍ତୁ ଆପଣମାନେ ଭଲ ଭାବେ ଜାଣିଛନ୍ତି, ଆମର ଯେଉଁଗୁଡ଼ା ପୋଲିଓ, ଡିପିଟି, ବିସିଜି ଯାହା ସବୁ ଦିଆଯାଉଛି, ଯେଉଁଥିରେ ପୋଲିଓରେ ବୁଷ୍ଟର ଦିଆଯାଉଛି, ଟିଟିରେ ବୁଷ୍ଟର ଦିଆଯାଉଛି, ଏଟା ବହୁ ପରୀକ୍ଷିତ। ତା ଭିତରେ ଆମର ଡାଟା ଅଛି କେତେ ପ୍ରାଇମେରୀରେ ଇମ୍ୟୁନିଟି ହେଉଛି, କେତେ ବୁଷ୍ଟର ଦରକାର। ଯେହେତୁ କୋଭିଡ ଗୋଟେ ନୂଆ ଜିନିଷ, ବର୍ତ୍ତମାନ ଅଫିସିଆଲି ବୁଷ୍ଟର ଜିନିଷର ତର୍ଜମା ଚାଲିଛି। ତା ଉପରେ ଯଦି ସେଇ ଅନୁସାରେ ଇଣ୍ଟରନ୍ୟାସନାଲ ବଡି ହଉ, WHO body ହଉ, ଆମର ଟାସ୍କ ଫୋର୍ସ ଭ୍ୟାକ୍ସିନେସନ ଅଛି, ସେମାନେ ଯଦି ଆମକୁ ନିର୍ଦ୍ଦେଶ ଦେବେ, ତାହେଲେ ସେଟାକୁ ବୁଷ୍ଟର କରାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପେପରରେ ଆପଣ ଦେଖିଥିବେ, ମିଡ଼ିଆରେ ଦିଆଯାଉଛି ଯେ ବୁଷ୍ଟରର ଆବଶ୍ୟକତା ଅଛି, କିନ୍ତୁ ଆବଶ୍ୟକତା ଆମେ କହିବାନି, ଟେକ୍ନିକାଲ ବଡି କହୁ।
କରୋନା ବିରୋଧରେ 77.8% ଫଳପ୍ରଦ କୋଭ୍ୟାକ୍ସିନ୍ ଟିକା। ଘାତକ ଡେଲ୍ଟା ଭାରିଆଣ୍ଟ ବିରୋଧରେ ମଧ୍ୟ ଏହି ଭ୍ୟାକ୍ସିନ୍ 63.6% ଫଳପ୍ରଦ ବୋଲି ଡାକ୍ତରୀ ଜର୍ନାଲ ଲାନ୍ସେଟ୍ ରିପୋର୍ଟ ପ୍ରକାଶ ପାଇଛି। କୋଭ୍ୟାକ୍ସିନ୍ର 3 ପର୍ଯ୍ୟାୟ ପରୀକ୍ଷଣ ପରେ ଏହି ରିପୋର୍ଟ ପ୍ରକାଶ ପାଇଛି। B.1.617.2 delta variant ମାମଲାରେ 63.6% ଏବଂ ଲକ୍ଷଣ ରହିତ ସଂକ୍ରମଣ କ୍ଷେତ୍ରରେ କୋଭ୍ୟାକ୍ସିନ୍ 65.2% ସୁରକ୍ଷା ଦେଉଛି ବୋଲି ପରୀକ୍ଷାରୁ ଜଣାପଡ଼ିଛି। ଟିକା ନେବାର 2 ସପ୍ତାହ ପରେ ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହେଉଛି। କୋଭ୍ୟାକ୍ସିନ୍ ଟିକା ନେଉଥିବା ଲୋକ ସଂକ୍ରମିତ ହେଲେ ମଧ୍ୟ ଜଟିଳ ସମସ୍ୟାର ସମ୍ମୁଖୀନ ହେଉନାହାନ୍ତି। ବହୁ କମ୍ ଲୋକ ମୃତ୍ୟୁମୁଖରେ ପଡୁଛନ୍ତି ବୋଲି ଅନୁଶୀଳନରୁ ଜଣାପଡ଼ିଛି। 4 ମାସ ତଳେ ଭାରତ ବାୟୋଟେକ୍ ପକ୍ଷରୁ ଏହି ଅଧ୍ୟୟନ କରାଯାଇଥିଲା। 18ରୁ 97 ବୟସ ବର୍ଗର 24,419 ଜଣଙ୍କଠାରେ ଏହି ପରୀକ୍ଷଣ କରାଯାଇଥିଲା। କୋଭ୍ୟାକ୍ସିନ୍ ହେଉଛି ଏକମାତ୍ର ଟିକା ଯାହାକୁ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ବେଳେ ଡେଲ୍ଟା ଭ୍ୟାରିଆଣ୍ଟ ବିପକ୍ଷରେ ପ୍ରୟୋଗ କରାଯାଇଥିଲା। ଡେଲ୍ଟା ଭ୍ୟାରିଆଣ୍ଟ ବିପକ୍ଷରେ ଏହା 65.2% ଫଳପ୍ରଦ ବୋଲି ଜଣାପଡ଼ିଛି। 130ଟି କୋଭିଡ-19 ସଂକ୍ରମଣ ମାମଲାରେ ଟିକାର ଫଳପ୍ରଦ ନେଇ ବିଶ୍ଳେଷଣ କରାଯାଇଥିଲା। ପରବର୍ତ୍ତୀ ଖବରକୁ ଆସିବା। ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ କଠୋର ଆଭିମୁଖ୍ୟ। ଦୁର୍ନୀତିଖୋର 8 ଜଣ ଅଧିକାରୀଙ୍କୁ ଦିଆଯାଇଛି ବାଧ୍ୟତାମୂଳକ ଅବସର। ସେ ଭିତରେ ଅଛନ୍ତି ନିମାପଡ଼ାର ପୂର୍ବତନ ତହସିଲଦାର ରାମଚନ୍ଦ୍ର ଜେନା, ଜଗତସିଂହପୁର ପୂର୍ବତନ ଉପଜିଲ୍ଲାପାଳ ଗୌରାଙ୍ଗ ମହାନ୍ତି, ବରଗଡ଼ର ଆମ୍ବାଭନା ବିଡିଓ ଆଲଫୋନ୍ସ ବେଲୁଙ୍ଗ, କେନ୍ଦୁଝର ବୈତରଣୀ ଡିଭିଜନର ପୂର୍ବତନ ସୁପରିଟେଣ୍ଡିଂ ଇଞ୍ଜିନିୟର ବିଧାନ ଚନ୍ଦ୍ର ସାହୁ, କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ପୂର୍ବତନ ସିଡିପିଓ ମୀନା ପାତ୍ର, ଥୁଆମୂଳ ରାମପୁର ପୂର୍ବତନ ସିଡିପିଓ ପୁଷ୍ପାଞ୍ଜଳି ରଥ, ଦେବଗଡ଼ର ପୂର୍ବତନ ଡେପୁଟି ଅବକାରୀ ସୁପରିଟେଣ୍ଡେଣ୍ଟ ଅଜିତ ମହାପାତ୍ର, ଭଦ୍ରକର ତିହିଡ଼ି ବ୍ଲକ କ୍ୟାସିୟର ପ୍ରଭାକର ପ୍ରଧାନ। ତେବେ 2019 ଅଗଷ୍ଟରୁ ଏଯାଏ ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧୀ ଅଭିଯାନରେ 130 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆସରିଲାଣି। ଦୁର୍ନୀତିଖୋରଙ୍କ ବିରୋଧରେ ଏଭଳି ସଶକ୍ତ ଏବଂ ବ୍ୟାପକ କାର୍ଯ୍ୟାନୁଷ୍ଠାନ ନେବାରେ ଓଡ଼ିଶା ପ୍ରଥମ ରାଜ୍ୟ ପାଲଟିଛି। ରାଜଧାନୀରେ ପୁଣି ଠକେଇ। ପୋଲିସ ଚାକିରି ଦେବା ନାଁରେ ଆଶାୟୀଙ୍କୁ ଠକେଇ କରିଥିବା 2 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ଗିରଫ 2 ଜଣ ହେଉଛନ୍ତି ବୈକୁଣ୍ଠନାଥ ନାୟକ ଏବଂ ଭୀମସେନ ମହାରଣା। ଦୁହେଁ 38 ଜଣ ଆଶାୟୀଙ୍କଠାରୁ ପାଖାପାଖି 1.5 କୋଟି ଟଙ୍କା ଠକି ନେଇଥିବା କ୍ରାଇମବ୍ରାଞ୍ଚ କହିଛି। ଏହି ଦୁଇ ଠକ ପୋଲିସ ବିଭାଗର ସିପିଏସ୍ସି ପରୀକ୍ଷାରେ ଚାକିରି କରାଇଦେବା ନାଁରେ ଆଶାୟୀଙ୍କୁ ଠକିଥିଲେ। ନିଜକୁ ଗୃହ ବିଭାଗର ସେକ୍ସନ ଅଫିସର ବୋଲି ପରିଚୟ ଦେଇଥିଲେ। ଗିରଫ ଦୁଇ ଅଭିଯୁକ୍ତଙ୍କଠାରୁ 12ଟି ଏଟିଏମ୍ କାର୍ଡ, ଜାଲ କାଗଜପତ୍ର ଜବତ କରାଯାଇଛି। ଦୁଇ ଅଭିଯୁକ୍ତଙ୍କର ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି ଇଓଡବ୍ଲ୍ୟୁ। ମମିତା ମେହେର ମୃତ୍ୟୁ ଘଟଣାରେ କଂଗ୍ରେସର 6 ଘଣ୍ଟିଆ ରାଜ୍ୟବ୍ୟାପୀ ହରତାଳ। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ହରତାଳ କରିଛି ଦଳ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଫିକା ପଡ଼ିଥିଲା ଦଳର ହରତାଳ। ଶାନ୍ତିପୂର୍ଣ୍ଣ ଭାବରେ କଂଗ୍ରେସର ନେତା କର୍ମୀ ଏକାଠି ହୋଇ ରାଜରାସ୍ତାକୁ ଆସିଥିଲେ। କଂଗ୍ରେସ ବିଧାୟକ ସୁର ରାଉତରାୟ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ, ମହିଳା ଛାତ୍ର ଏବଂ ଯୁବ କଂଗ୍ରେସର କର୍ମକର୍ତ୍ତା ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକାଠି ହୋଇ ହରତାଳ କରିଛନ୍ତି।
କଂଗ୍ରେସ ଦଳ ତରଫରୁ ଯେଉଁ ଶାନ୍ତିପୂର୍ଣ୍ଣ ବନ୍ଦର ଡକରା ଦିଆଯାଇଥିଲା,
6 ଘଣ୍ଟିଆ ହରତାଳ ନେଇ କଂଗ୍ରେସ ପ୍ରତିକ୍ରିୟା ରଖିଛି। ବନ୍ଦ ସଫଳ ହୋଇଛି, ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି କଂଗ୍ରେସ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ। ହାଇକୋର୍ଟ ଆଦେଶ ମାନି ବନ୍ଦ ପାଳନ କରିଥିବାରୁ କର୍ମୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏ ଆନ୍ଦୋଳନ ବନ୍ଦ ହେବ ନାହିଁ, ଲଢ଼େଇ ଜାରି ରହିବ ବୋଲି ସେ କହିଛନ୍ତି।
ତାହା ସଫଳ ହୋଇଛି।
ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ରାଜ୍ୟ ସରକାରଙ୍କ ଅହଙ୍କାର ସୀମା ପାର କରିଛି।
ସେଥିପାଇଁ ରାଜ୍ୟବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ମମିତା ମେହେରକୁ ନ୍ୟାୟ ଦେବା ପାଇଁ କଂଗ୍ରେସ ବନ୍ଦ ଡାକରା ଦେଇଥିଲା। ନୂଆ କରି କଂଗ୍ରେସ ବନ୍ଦ ପାଳନ କରୁନାହିଁ।
ରାଜ୍ୟ ସରକାର କୋର୍ଟକୁ ଯାଇ ବନ୍ଦକୁ ଭଣ୍ଡୁର କରିବା ପାଇଁ ଚଞ୍ଚକତା କରିଛନ୍ତି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ଦେବା ପର୍ଯ୍ୟନ୍ତ କଂଗ୍ରେସ ଲଢ଼େଇ ଜାରି ରଖିବ।
କଂଗ୍ରେସ ଦଳ ତରଫରୁ ଯେଉଁ ଶାନ୍ତିପୂର୍ଣ୍ଣ ବନ୍ଦର ଡକରା ଦିଆଯାଇଥିଲା, ତାହା ସଫଳ ହୋଇଛି। ସେଥିପାଇଁ ରାଜ୍ୟବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଓ ବିଶେଷ କରି ମାନ୍ୟବର ହାଇକୋର୍ଟଙ୍କ ରାୟକୁ ମାନିକରି କଂଗ୍ରେସ କର୍ମୀମାନେ ଯେଉଁଭଳି ଭାବେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କଲେ, ସମସ୍ତ କଂଗ୍ରେସ କର୍ମୀ ଭାଇମାନଙ୍କୁ, ଭଉଣୀମାନଙ୍କୁ ମୁଁ କୃତଜ୍ଞତା ଜଣାଉଅଛି।
ଦିବ୍ୟଶଙ୍କର ମିଶ୍ରର ଇସ୍ତଫା ଦାବି, ଇସ୍ତଫା ନ କଲେ ତାକୁ ବହିଷ୍କାର କରନ୍ତୁ। ତାଙ୍କର ସ୍ୱଚ୍ଛତାକୁ ଯଦି ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି, ଯଦି ତାକୁ ବହିଷ୍କାର ନ କରିବେ ତାହେଲେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ପର୍ଯ୍ୟନ୍ତ ଲଢ଼େଇ କଂଗ୍ରେସ ଦଳ ଜାରି ରଖିବ ଏବଂ କଂଗ୍ରେସ ପୁଣି ଏକ କାର୍ଯ୍ୟକାରିଣୀ ସଭା ଡାକିବ ଏବଂ ଆଲୋଚନା କରିବ। ସେ ପର୍ଯ୍ୟନ୍ତ ମଧ୍ୟ ଆମେ ଲଢ଼ିବା ପାଇଁ କେବେ ପଛିବୁନି, କାରଣ ସବୁ ଲୋକ ସବୁ ସ୍ତରରେ ସବୁ ପରିସ୍ଥିତିରେ ସମସ୍ତଙ୍କ ଭିତରେ ଏକ ଚିନ୍ତାଧାରା ଆସିଛି, ଯୋଉ ଚିନ୍ତାଧାରାକୁ ଆମେ କାର୍ଯ୍ୟକାରୀ କରିବୁ।
ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଏବେ ଗୋଟେ ପାର୍ଟିର ଆନ୍ଦୋଳନ ରହିଲା ନାହିଁ, ଏ ଓଡ଼ିଶାର ଝିଅର ଆନ୍ଦୋଳନ ଆଜି ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚି ଯାଇଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣମାନେ ଦେଖିବେ ଏ ସରକାରକୁ ଗାଦିଚ୍ୟୁତ କରିବେ ଲୋକମାନେ। ଏଇ ମମତା ମେହେରଙ୍କ ନ୍ୟାୟ ପାଇଁ ଆଜି ସବୁ ଓଡ଼ିଶାବାସୀ ସମସ୍ତେ ଏକ ହୁଅ ଏବଂ ଏ ଅହଙ୍କାରୀ ସରକାର ଏବଂ ଧୃଷ୍ଟରାଷ୍ଟ୍ରକୁ ଇମିଡିଏଟଲି ଗାଦିରୁ ଉତାରନ୍ତୁ।
ସେପଟେ ବନ୍ଦକୁ ନେଇ ବର୍ଷିଛି ବିଜେଡି। କହିଛି କଂଗ୍ରେସର ହରତାଳ ଏକ ଉପହାସ। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଏକ ପ୍ରେସମିଟ୍ରେ କହିଛନ୍ତି, ଝିଅକୁ ନେଇ ରାଜନୀତି ନ କରିବାକୁ ମମିତାଙ୍କ ବାପା ଅନୁରୋଧ କରିଥିଲେ। ଏହା ସତ୍ତ୍ୱେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ବିରୋଧୀ ଶସ୍ତା ରାଜନୀତି କରୁଛନ୍ତି, ଯାହା ଅତି ନିନ୍ଦନୀୟ। ସତ୍ସାହସ ଥିଲେ ତଥ୍ୟ ପ୍ରମାଣ ସହ ବିରୋଧୀ କୋର୍ଟକୁ ଯାଆନ୍ତୁ। କଂଗ୍ରେସ ବିଜେପିର ବି ଟିମ୍ ଭଳି କାର୍ଯ୍ୟ କରୁଛି। ଉଭୟ ଦଳ ମଧ୍ୟରେ ଏକ ଅଘୋଷିତ ମେଣ୍ଟ ହୋଇଛି। ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିବାବେଳେ ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ବିରୋଧୀ ହୀନ ରାଜନୀତି କରୁଛନ୍ତି। ବାରମ୍ବାର ବନ୍ଦ ପାଳନ ରାଜ୍ୟବାସୀଙ୍କୁ ବ୍ୟତିବ୍ୟସ୍ତ କରିଛି ବୋଲି ସେ କହିଛନ୍ତି।
ଆଜି ଯେତେବେଳେ କୋଭିଡର ମହାମାରୀର ପରିସ୍ଥିତି ଧୀରେ ଧୀରେ କମୁଛି ଏବଂ ଓଡ଼ିଶାର ଜନସାଧାରଣ ତାଙ୍କର କାର୍ଯ୍ୟ ପାଇଁ ଘରୁ ବାହାରୁଛନ୍ତି ଏବଂ ତାଙ୍କର ଜୀବନ ଜୀବିକା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ଏହି ପ୍ରକାରର ଏକ ହରତାଳ ଡାକିବାଟା ନିଷ୍ଠୁରତା, it's cruelty. ଏବଂ ଏହାକୁ ଆମେ ଗତକାଲି ମଧ୍ୟ ଘୋର ନିନ୍ଦା କରିଥିଲୁ, ଆଜି ମଧ୍ୟ ଘୋର ନିନ୍ଦା କରୁଛୁ। ଆମେମାନେ ଜାଣିଛୁ ଓଡ଼ିଶାର ପରମ୍ପରାରେ, ଓଡ଼ିଆ ପରିବାରର ପରମ୍ପରାରେ କି ଯେତେବେଳେ ଜଣେ ଆମ ମଧ୍ୟରୁ ଚାଲିଯାଏ, ସେତେବେଳେ ସେ ପରିବାର ପାଇଁ ସମବେଦନା ରହିବା ଦରକାର। ସେ ପରିବାରକୁ କିଛି ଦିନ ପାଇଁ ଛାଡ଼ି ଦିଆଯାଏ କି ତାଙ୍କର ଦୁଃଖ, ତାଙ୍କର କଷ୍ଟ ସେମାନେ ପରସ୍ପର ଭିତରେ ବାଣ୍ଟିକି କମେଇବେ। କିନ୍ତୁ ଦୁଃଖର କଥା କ'ଣ ଦେଖିଲୁ କି ଏଇ ପୀଡ଼ିତାଙ୍କର ବାପାଙ୍କ ଅନୁରୋଧ ସତ୍ତ୍ୱେ ଯେଉଁ ପ୍ରକାର ଭାବରେ ରାଜନୈତିକ ଦଳମାନେ ଏଇ ଅତି ସ୍ପର୍ଶକାତର, ଅତି ବିଭତ୍ସ ପ୍ରସଙ୍ଗ ଉପରେ, ବିଭତ୍ସ ଯେଉଁ କ୍ରାଇମ୍ ହେଇଛି ତା ବିରୁଦ୍ଧରେ ଯେଉଁ ପ୍ରକାର ଭାବରେ ସେମାନେ ଶସ୍ତା ରାଜନୀତି କଲେ, ତା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ଆଜି ସର୍ବସାଧାରଣରେ ସ୍ପଷ୍ଟ ହେଇଯାଇଛି କି ପ୍ରକାର ଭାବରେ ଓଡ଼ିଶା କଂଗ୍ରେସ ପ୍ରାୟୋଜିତ ହୋଇ ଓଡ଼ିଶା ବିଜେପି ଦ୍ୱାରା ଆଜି ତାଙ୍କର ହରତାଲ କରିଥିଲେ ଏବଂ ଓଡ଼ିଶା ବିଜେପିର ବି ଟିମ୍ ଭାବରେ କାର୍ଯ୍ୟ କରୁଛନ୍ତି। ଗୋଟିଏ 136 ବର୍ଷର ଦଳ କଂଗ୍ରେସ ଦଳ ଯେ ଆଜି ଏତେ ତଳ ସ୍ତରକୁ ଖସିଯିବ କି ଓଡ଼ିଶା ବିଜେପି ଦ୍ୱାରା ପ୍ରାୟୋଜିତ ହେଇକି କାର୍ଯ୍ୟକ୍ରମ କରିବ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ, ଦୁଃଖର ପରିତାପର ବିଷୟ।
ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦେବାର ୬ ଘଣ୍ଟିଆ ହରତାଳ ନେଇ ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ କଂଗ୍ରେସ ପକ୍ଷରୁ ଅଭିନବ ଉପାୟରେ ବିକ୍ଷୋଭ କରାଯାଇଛି। ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେବା ସହିତ କିଛି କଂଗ୍ରେସ କର୍ମୀ ସାମୂହିକ ଭାବରେ ଲଣ୍ଡା ହୋଇଛନ୍ତି। ମମିତାର ଆତ୍ମାର ସଦ୍ଗତି କାମନା କରିବା ସହ ନ୍ୟାୟ ଦାବିରେ ଏହି ସାମୂହିକ ମୁଣ୍ଡନ କାର୍ଯ୍ୟକ୍ରମ ହୋଇଥିଲା। ଗୋଟିଏ ସ୍ଥାନରେ ଧାରଣା ଦେବା ସହ ସେମାନେ ଲଣ୍ଡା ହୋଇ ନୂତନ ଗାମୁଛା ଘୋଡ଼ାଇ ହୋଇଥିଲେ। ମୁଖ୍ୟମନ୍ତ୍ରୀ ଜଣେ ଦାଗୀ ମନ୍ତ୍ରୀଙ୍କୁ ସାବାସୀ ଦେଇ ନିଜ ପାଖରେ ଗୋଟିଏ ମଞ୍ଚରେ ବସାଇବା ଘଟଣା ହେଉଛି ଅପରାଧୀ ଓ ଅପରାଧକୁ ପ୍ରୋତ୍ସାହନ ଦେବା କାର୍ଯ୍ୟ ବୋଲି କଂଗ୍ରେସ କର୍ମୀମାନେ ଅଭିଯୋଗ କରିଛନ୍ତି। ସେହିପରି କଂଗ୍ରେସ କର୍ମୀମାନେ ସକାଳୁ ସକାଳୁ ପିକେଟିଂ କରିବା ସହିତ ଦୋକାନ ବଜାର ବନ୍ଦ କରିବାକୁ ଅନୁରୋଧ କରିଥିଲେ। ଏହାସହ ସାରା ସହରରେ ରାଲି ସହିତ ବିଭିନ୍ନ ସ୍ଥାନରେ ବିକ୍ଷୋଭ ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା।
ନାରୀକୁ ସୁରକ୍ଷା କଥା କହୁଥିଲେ, ଆଜି ସାରା ଭାରତବର୍ଷର ଓଡ଼ିଶା 2 ନମ୍ବରରେ ଅପରାଧୀ କ୍ଷେତ୍ରରେ ରହିଛି। ଆଜି ଆମେ ସାମୂହିକ ଭାବରେ ମୁଣ୍ଡ ନେଇକରି ଏହାର ପ୍ରତିବାଦ କରୁଛୁ, କିଭଳି ଭାବରେ ମମିତା ମେହେରକୁ ନ୍ୟାୟ ମିଳିପାରିବ ଏବଂ କିଭଳି ଭାବରେ ଯେଉଁ ମନ୍ତ୍ରୀ ରହିଛନ୍ତି, ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ କିଭଳି ଭାବରେ ବହିଷ୍କାର କରାଯିବ, ତାଙ୍କୁ କିଭଳି ଭାବରେ ଗିରଫ କରାଯିବ, ସେ ଦାବି ନେଇ ଆଜି ଆମେ ସାମୂହିକ ଭାବରେ କଂଗ୍ରେସ କର୍ମୀମାନେ ମୁଣ୍ଡ ନେଇ।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲା ବିଜେପୁର ଗସ୍ତ କରିବେ। ବିଜେପୁର ସମାବେଶରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ବିଏସ୍କେୱାଇ ଯୋଜନାରେ କାର୍ଡ ବଣ୍ଟନ କରିବେ। ଜିଲ୍ଲାର 12ଟି ବ୍ଲକର 3,63,960 ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବା ସହ ଜିଲ୍ଲାବାସୀଙ୍କୁ 150ଟି ପ୍ରକଳ୍ପର 295 କୋଟି 9 ଲକ୍ଷ ଟଙ୍କାର ପ୍ୟାକେଜ ଭେଟିଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେପୁର ଏନ୍ଏସି ଅଧୀନସ୍ଥ ଏମ୍ ଗଣପଲ୍ଲୀ ମିନି ଷ୍ଟାଡିୟମରେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବରଗଡ଼ ଏସ୍ପି ରାହୁଲ ଜୈନ ସମାବେଶ ସ୍ଥଳରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି।
ଆସନ୍ତା ନଭେମ୍ବର 13 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଗସ୍ତରେ ଆସିବେ ଏବଂ ଏମ୍ ଗଣପାଲି ଷ୍ଟାଡିୟମରେ ଆୟୋଜିତ ସମାବେଶରେ ଯୋଗ ଦେବେ। ଏଥିପାଇଁ ସମୟ ମଧ୍ୟ ନିର୍ଦ୍ଧାରଣ ହୋଇସାରିଛି। ନଭେମ୍ବର 13 ତାରିଖ ଦିନ 11:30ରେ ହେଲିପ୍ୟାଡରୁ ଓହ୍ଲାଇବେ ଏବଂ ଦିନ 12:30 ପର୍ଯ୍ୟନ୍ତ ଗୋଟେ 1 ଘଣ୍ଟା ଧରି କାର୍ଯ୍ୟକ୍ରମ ଯୋଗ ଦେବେ। ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ସଭାସ୍ଥଳରେ ପହଞ୍ଚୁଛୁ, ଯୋଉଠି ବର୍ତ୍ତମାନ ବରଗଡ଼ ଏସ୍ପି ଏବଂ ପଦ୍ମପୁର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦାରଖ କରୁଛନ୍ତି। ଦେଖିପାରୁଥିବେ, ଏଇଠି ସେଇ ମଞ୍ଚ ଯେଉଁ ମଞ୍ଚରେ ଆସନ୍ତା 13 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ପହଞ୍ଚିବେ ଏବଂ 3,63,960 ଜଣଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିବେ। ତେବେ ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ ନେଇ ବରଗଡ଼ ଜିଲ୍ଲାରେ ପୋଲିସ ପ୍ରଶାସନ ପକ୍ଷରୁ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ ଆମେ ସିଧାସଳଖ କଥା ହେବା ବରଗଡ଼ ଏସ୍ପିଙ୍କ ସହିତ, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ମୁଖ୍ୟମନ୍ତ୍ରୀ 13 ତାରିଖ ଆସୁଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ଆଗମନକୁ ନେଇ, ଗସ୍ତକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କେତେ ଫୋର୍ସ ମୁତୟନ କରାଯାଇଛି, କୋଉ କୋଉ ଅଫିସରଙ୍କୁ ନିଯୁକ୍ତି ହେଇଛି, କ'ଣ କହିବେ?
ଯେମିତି ଆପଣ ଜାଣିଛନ୍ତି କି ଆଗାମୀ 13 ତାରିଖ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବରଗଡ଼ ଗସ୍ତ ଅଛି। ସେଇଥିପାଇଁ ଆମର ପୋଲିସ ପ୍ରଶାସନ ତରଫରୁ ପୁରା ଫୁଲ୍ ଆରେଞ୍ଜମେଣ୍ଟ ହେଇସାରିଛି। ପାଖାପାଖି ଆମର 20 ପ୍ଲାଟୁନ୍ସ ଫୋର୍ସ ରହିବେ ଏବଂ ବିଭିନ୍ନ ଜିଲ୍ଲାରୁ ବି ବାହାରୁ ବି ସିନିୟର ଅଫିସର୍ସ ଆସିବେ। ଆଣ୍ଡ ଯେଉଁ ପ୍ରକାର ଲ ଆଣ୍ଡ ଅର୍ଡର ମେଣ୍ଟେନ୍ ହେଇପାରିବ ଏବଂ ପବ୍ଲିକକୁ କେମିତି ଇନକନଭିନିଏନ୍ସ ରହିବ, ଇନକନଭିନିଏନ୍ସ କିଛି ହେବ ନାହିଁ। ଟ୍ରାଫିକ୍ ପାର୍କିଂ ବ୍ୟବସ୍ଥା ସବୁ ଭଲସେ କରାହେଇଛି। ଆମେ ଭାବୁଛୁ କି ଏ ଭିଜିଟଟା ସକ୍ସେସଫୁଲ ରହିବ।
ତ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେତେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, କେତେ ଜଣ ଡିଏସ୍ପି, କେତେ ଜଣ ଇନ୍ସପେକ୍ଟର ମୁତୟନ କରାଯାଇଛି?
More than around 20 platoon force ମୁତୟନ ରହିବେ, 2 ଜଣ additional SP, more than around 10 DSP, 15 ଜଣ ଇନ୍ସପେକ୍ଟର, 20 ଜଣ, 25 ଜଣ ସବ୍ ଇନ୍ସପେକ୍ଟର ଏବଂ 40 ଜଣ ଏଏସ୍ଆଇ ଏବଂ ତା ବାଦେ ବି ଆମର ଏସ୍ଓଜି, ଡିଭିଏଫ୍ ଲାଗିଛି। ଆଣ୍ଡ ଆମେ ହୋପଫୁଲ୍ ଅଛୁ କି ଏହି ଆମର ପୋଲିସ ପ୍ରଶାସନ ତରଫରୁ ସମସ୍ତ ଆରେଞ୍ଜମେଣ୍ଟ ହେଇସାରିଛି।
ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ, କେତେ ସମୟ ରହିବେ? ଯେହେତୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେପଟେ ବିରୋଧୀ ମଧ୍ୟ କଂଗ୍ରେସ ବି କି ବିଜେପି ଦଳ ମଧ୍ୟ ତାଙ୍କୁ ବିରୋଧ କରିବା ସମାନ ରହିଛି, ତାଙ୍କୁ କେମିତି ମୁକାବିଲା କରିବେ?
ପୋଲିସ ପ୍ରଶାସନ ତରଫରୁ ଆମେ ବ୍ୟାପକ ବ୍ୟବସ୍ଥା କରିଛି ଏବଂ ଆମେ ଆଶା ରଖିବୁ କି ଏଇଠି ଶାନ୍ତି ଶୃଙ୍ଖଳାରେ ଆମର ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଭିଜିଟଟା ହେଇଯିବ।
ତ ସଭାସ୍ଥଳକୁ କେଉଁ ଛଡ଼ାଯିବ?
ଯେଉଁମାନେ ଓନ୍ଲି ଅଥରାଇଜ୍ଡ ପର୍ସନ୍ସ ଅଛନ୍ତି ଏବଂ ଯେଉଁମାନେ ଲୋକମାନଙ୍କୁ RTPCR check କରିକି ହିଁ ଏହି ସଭାରେ ସବୁକୁ ଛଡ଼ାଯିବ। Almost all the police personnel, ସମସ୍ତ ଲୋକ ଯେଉଁ officials, block level, district level officials ଏବଂ ଯେତିକି ବି ଇନଭାଇଟିଜ୍ ଅଛନ୍ତି, ସମସ୍ତଙ୍କର RTPCR test କରାଯିବ ଏବଂ ଓନ୍ଲି ଅଥରାଇଜ୍ ପର୍ସନକୁ ଛଡ଼ାଯିବ।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ମୁଖ୍ୟମନ୍ତ୍ରୀ ଗସ୍ତ ସମୟରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଭାବରେ ବ୍ୟବସ୍ଥା କରାଯାଇଛି। 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳକୁ ଯେଉଁମାନଙ୍କର RTPCR negative ବାହାରିବ, ସେଇମାନଙ୍କୁ ହିଁ ସଭାସ୍ଥଳକୁ ଛଡ଼ାଯିବ ଏବଂ ପୋଲିସ ପ୍ରଶାସନ ବିରୋଧୀଙ୍କ କେମିତି ମୁକାବିଲା କରିବ, ତାକୁ ନେଇ ମଧ୍ୟ ପ୍ରସ୍ତୁତି ଚଳାଇଛି ବୋଲି ବରଗଡ଼ ଏସ୍ପି ସୂଚନା ଦେଇଛନ୍ତି। ବରଗଡ଼ ଜିଲ୍ଲା ବିଜେପୁରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଅପରେସନ ଧଳା ଜହର। ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ସାମନ୍ତରାପୁର ଅଞ୍ଚଳରେ ବ୍ରାଉନ୍ ସୁଗାର ଧରପଗଡ଼। ଜିଲ୍ଲା ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏକାଧିକ ଘରେ ରେଡ୍ କରାଯାଇଛି। ଏହି ରେଡ୍ରେ ଏସ୍ପି, ଏସ୍ଡିପିଓ, ଖୋର୍ଦ୍ଧା ତହସିଲଦାରଙ୍କ ସମେତ 5ଟି ଥାନାର ଆଇଆଇସି ସାମିଲ ହୋଇଛନ୍ତି। ବ୍ରାଉନ୍ ସୁଗାର କାରବାରର ହବ୍ ପାଲଟିଛି ଖୋର୍ଦ୍ଧା ସାମନ୍ତରାପୁର। ବାରମ୍ବାର ବ୍ରାଉନ୍ ସୁଗାର ଜବତ ପରେ ଆଜି ବଡ଼ ଧରଣର ଚଢ଼ାଉ କରିଛି ଜିଲ୍ଲା ପୋଲିସ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ବିଶେଷ କରି ଉପକୂଳ ଜିଲ୍ଲା ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁରରେ ବର୍ଷା ହୋଇଛି। ସକାଳୁ ପାଗ କୋହଲା ରହିବା ସହିତ ତୁହାକୁ ତୁହା ଝିପିଝିପି ବର୍ଷା ହେଉଛି।
ଜଗତସିଂହପୁର ଜିଲ୍ଲାର ପାରାଦୀପ, କୁଜଙ୍ଗ, ବିରିଡ଼ି, ବାଲିକୁଦା, ନାଉଗାଁ ସମେତ ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ପ୍ରାୟ 1 ଘଣ୍ଟା ଧରି ଏହି ବର୍ଷା ଲାଗି ରହିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ସେହିପରି ଯାଜପୁର, କେନ୍ଦ୍ରାପଡ଼ାରେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ତେବେ ବର୍ଷା ଯୋଗୁଁ ଶୀତର ମାତ୍ରା ଟିକିଏ କମିଛି। ସ୍ମାରକୀର ସୁରକ୍ଷା ପାଇଁ ମକଡ୍ରିଲ୍। ଧଉଳି ଶାନ୍ତିସ୍ତୂପରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀର ମିଳିତ ଉଦ୍ୟମରେ ଏହି ମକଡ୍ରିଲ୍ କରାଯାଉଛି। ପ୍ରାକୃତିକ ଦୁର୍ବିପାକ କିମ୍ବା କୌଣସି ଅଘଟଣ ସମୟରେ କେମିତି ଧନଜୀବନ ରକ୍ଷା କରାଯାଇପାରିବ, ସେ ନେଇ କଳାକୌଶଳ ପ୍ରଦର୍ଶନ କରିଛନ୍ତି ଯବାନମାନେ। ଦେଶର 75ଟି ମନୁମେଣ୍ଟ ସୁରକ୍ଷା ପାଇଁ ଏଭଳି ମକଡ୍ରିଲ୍ କରାଯାଉଛି। ଏହି ମଧ୍ୟରେ ଓଡ଼ିଶାର 4ଟି ଐତିହ୍ୟ ସ୍ଥଳ ରହିଛି। ତେବେ ଖୋର୍ଦ୍ଧା ଜିଲ୍ଲାର ଖଣ୍ଡଗିରି ଏବଂ ଧଉଳିଗିରି ରହିଥିବା ବେଳେ କଟକର ଲଳିତଗିରି ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ରହିଛି। ଆଜି ପ୍ରଥମ କରି ଧଉଳିଗିରିରୁ ଏହି ମକଡ୍ରିଲ୍ ଆରମ୍ଭ ହୋଇଛି। ଆଜାଦି କି ଅମୃତ ମହୋତ୍ସବ ପାଳନ ଉପଲକ୍ଷେ ଏଭଳି ମକଡ୍ରିଲ୍ କରାଯାଉଛି। ଓଭରଲୋଡିଂ କୋଇଲା ବୋଝେଇ ଟ୍ରେନ୍ର ବଗି ପିଟି ହେଲା ପ୍ଲାଟଫର୍ମରେ। କୋଇଲା ଗୁଣ୍ଡ ଉଡ଼ିବା ଯୋଗୁଁ କଳା ଧୂଆଁରେ ଭରିଗଲା ଷ୍ଟେସନ। ଏଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ, ପୁରା ଫିଲ୍ମର ଦୃଶ୍ୟ ଭଳି ଲାଗୁଛି। ଏହା ବାଲେଶ୍ୱର ଷ୍ଟେସନର ବୋଲି କୁହାଯାଉଛି। ଗତକାଲି ରାତିରେ ଏକ କୋଇଲା ବୋଝେଇ ଟ୍ରେନ୍ ବାଲେଶ୍ୱର ଷ୍ଟେସନ ଅତିକ୍ରମ କରୁଥିବା ବେଳେ ଅଘଟଣ ଘଟିଛି। ଓଭରଲୋଡିଂ ଯୋଗୁଁ ପ୍ଲାଟଫର୍ମରେ ପିଟି ହୋଇ ସେଥିରୁ କୋଇଲା ସବୁ ଖସି ପଡ଼ିଥିଲା। ସେଠାରେ ଉପସ୍ଥିତ ଥିବା ଯାତ୍ରୀମାନେ ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କିଛି ଯାତ୍ରୀ ଏହାକୁ ମୋବାଇଲରେ ରେକର୍ଡ କରିଥିଲେ। ତେବେ ଟ୍ରେନ୍ ଯିବା ପରେ ଏସବୁ ସଫା କରିଦିଆଯାଇଛି। ଏନେଇ ଷ୍ଟେସନ କର୍ତ୍ତୃପକ୍ଷ କିଛି କହିନଥିବା ବେଳେ ଜଣେ ବରିଷ୍ଠ ଅଧିକାରୀଙ୍କ ମତରେ ଏପରି ଘଟଣା ଗତକାଲି 3 ନମ୍ବର ପ୍ଲାଟଫର୍ମରେ ହୋଇଥିଲା। ତେବେ ଏଥିରେ କାହାର କୌଣସି କ୍ଷତି ହୋଇନାହିଁ। ନିବେଶକଙ୍କ ପାଇଁ ଖୁସିର ଖବର। ଆରବିଆଇର ଦୁଇଟି ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଦୁଇଟି ଯୋଜନା ହେଉଛି ଆରବିଆଇ ରିଟେଲ ଡାଇରେକ୍ଟ ସ୍କିମ୍ ଏବଂ ଆରବିଆଇ ଇଣ୍ଟିଗ୍ରେଟେଡ୍ ଅମ୍ବଡସମ୍ୟାନ ସ୍କିମ୍।
सरकार और आरबीआई ने वित्तीय समावेशन के लिए कई कदम उठाए हैं।
ଏହାଦ୍ୱାରା ଦେଶରେ ବିନିଯୋଗକାରୀଙ୍କ ବିନିଯୋଗ ପରିସର ବ୍ୟାପକ ହୋଇପାରିବ।
इस प्रधानमंत्री मुद्रा योजना लागू करने और जैन कमेटी के निर्माण से आया है।
ଭିସିରେ ଏହି ଯୋଜନାର ଶୁଭାରମ୍ଭ କରି ପିଏମ୍ କହିଛନ୍ତି, ଏହାଦ୍ୱାରା ଦେଶରେ ନିବେଶର ପରିସର ବ୍ୟାପକ ହେବ, କ୍ୟାପିଟାଲ ମାର୍କେଟିଂରେ ପହଞ୍ଚିବା ସହଜ ହେବ।
अच्छी रिटर्न प्रदान करता है। फिर भी छोटे निवेशक, वेतन भोगी और पेंशन भोगी गवर्नमेंट्स के आर्थिक विकास में योगदान भी कर सकेंगे।
ଏହା ସହ ନିବେଶକକାରୀଙ୍କୁ ଅଧିକ ସୁରକ୍ଷିତ ରଖିବ। ଆରବିଆଇ ରିଟେଲ ଡାଇରେକ୍ଟ ସ୍କିମ୍ରେ କ୍ଷୁଦ୍ର ନିବେଶକକାରୀମାନେ ନିରାପଦରେ ସରକାରୀ ସିକ୍ୟୁରିଟିରେ ବିନିଯୋଗ କରିପାରିବେ।
सीआरपीसी के टोल फ्री नंबर पर हिंदी, अंग्रेजी और 8 क्षेत्रीय भाषाओं में शिकायत दर्ज ये हैं आरबीआई के कुछ नए पहल जन जन को वित्तीय सेवाओं से जोड़ने के लिए।
ଆରବିଆଇ ଇଣ୍ଟିଗ୍ରେଟେଡ୍ ଅମ୍ବଡସମ୍ୟାନ ସ୍କିମ୍ ମଧ୍ୟ ଦେଶରେ ଏକ ଦେଶ ଏକ ବ୍ୟବସ୍ଥା ପାଇଁ ମାର୍ଗ ପ୍ରସ୍ତୁତ କରିଛି। ତେବେ କୋଭିଡ-19 ମହାମାରୀ ସମୟରେ ରିଜର୍ଭ ବ୍ୟାଙ୍କ ଏବଂ ଅନ୍ୟ ଆର୍ଥିକ ସଂସ୍ଥାର କାର୍ଯ୍ୟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଶ୍ ପ୍ରଶଂସା କରିଛନ୍ତି।
एक्सेस करना निवेशकों के लिए अधिक।
Country. The Reserve
आज जिन दो योजनाओं को लॉन्च किया गया है, उनसे देश में निवेश के दायरे का विस्तार होगा और कैपिटल मार्केट्स को एक्सेस करना निवेशकों के लिए अधिक आसान, अधिक सुरक्षित बनेगा। रिटेल डायरेक्ट स्कीम में देश के छोटे निवेशकों को गवर्नमेंट सिक्योरिटीज में इन्वेस्टमेंट का सरल और सुरक्षित माध्यम मिल गया है। इसी प्रकार इंटीग्रेटेड ऑम्बड्समैन लोकपाल स्कीम के बैंकिंग सेक्टर में वन नेशन वन ऑम्बड्समैन ये सिस्टम ने आज साकार रूप लिया है। इससे बैंक कस्टमर्स की हर शिकायत, हर समस्या का समाधान समय पर बिना परेशानी को हो सकेगा।
This particular step of bringing them together to become an integrated ombudsman service is going to make it easier for the retail participants in banking system and also in the bonds for any complaints that they may have. I appreciate the RBI for having taken these two major initiatives.
The Reserve Bank, with its multifarious role, touches the lives of people in varied ways, be it through the currency system, the banking system, the financial markets, or the 24/7 Seamless digital payments. The Reserve Bank has been leveraging technology and innovation for enhancing the efficiency of its services.
ପୁଣି ବିବାଦ ଘେରରେ ରାଉରକେଲାର ସରକାରୀ ହସ୍ପିଟାଲ। ଭୁଲ ରକ୍ତ ଦେବାରୁ ଜଣେ ସିକିଲ ସେଲ୍ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ମୃତ ଯୁବତୀ ହେଉଛନ୍ତି କୁତ୍ରା ଥାନା ଅନ୍ତର୍ଗତ ବିରଙ୍ଗାଟୋଲି ପଞ୍ଚାୟତ ବୁଢ଼ାକଟା ଗାଁର ସରୋଜିନୀ। ଗତ 10 ତାରିଖରେ ସରୋଜିନୀଙ୍କୁ ଚିକିତ୍ସା ପାଇଁ କୁତ୍ରା ହସ୍ପିଟାଲକୁ ରାଉରକେଲା ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ସରୋଜିନୀ ସିକିଲ ସେଲ୍ ରୋଗୀ, ତାଙ୍କର ନିୟମିତ ବ୍ୟବଧାନରେ ରକ୍ତ ବଦଳାଯାଇଥାଏ। ରାଉରକେଲା ହସ୍ପିଟାଲରେ ସରୋଜିନୀଙ୍କର ରକ୍ତ ବଦଳାଯାଇଥିଲା। ସରୋଜିନୀଙ୍କ ବ୍ଲଡ ଗ୍ରୁପ ଏବଂ ପଜିଟିଭ ଥିବାବେଳେ ତାଙ୍କୁ ଓ ପଜିଟିଭ ତାଙ୍କର ବ୍ଲଡ ଗ୍ରୁପ, କିନ୍ତୁ ଅନ୍ୟ ଗ୍ରୁପର ତାଙ୍କୁ ରକ୍ତ ଦିଆଯାଇଥିଲା, ଯାହା ସରୋଜିନୀଙ୍କ ଭଉଣୀ ଅଞ୍ଜନା ଅଭିଯୋଗ କରିଛନ୍ତି, ଯେଉଁଥିପାଇଁ ସରୋଜିନୀଙ୍କର ମୃତ୍ୟୁ ହୋଇଥିବା ଅଞ୍ଜନା ଅଭିଯୋଗ କରିଛନ୍ତି। ଚିକିତ୍ସାରେ ଅବହେଳା କରିଥିବାରୁ ଡାକ୍ତର ଏବଂ ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।